୬ ଜଣ ଡକାୟତଙ୍କୁ ଗିରଫ କଲା ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୂର୍ବାଞ୍ଚଳ ଡିଆଇଜି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ଗ୍ରାମରେ ଗତ 15 ତାରିଖ ରାତିରେ ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ସାହୁଙ୍କ ଘରେ ପଶି ଭୁଜାଲି ଓ ଲୁହା ରଡ୍ରେ ଆକ୍ରମଣ କରି ଲୁଟ୍ ଘଟଣାରେ ସୁକାନ୍ତିଙ୍କ ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାନଭିନ୍ ପରେ ୨ ଜଣ ଯୁବକଙ୍କୁ ଗିରଫ କରିଥିଲେ। ସେହିପରି ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ଗ୍ରାମରେ ମନ୍ଦିର ଲୁଟ୍ ଘଟଣାରେ ୪ ଜଣ ଯୁବକଙ୍କୁ ଗିରଫ କରାଯାଇଥିଲା। ଉକ୍ତ ଯୁବକମାନେ ହେଉଛନ୍ତି ସିମୁଳିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଲୁଟେରାମାନେ ଭଦ୍ରକ, ବାସୁଦେବପୁର, ବାଲେଶ୍ୱର, ସିମୁଳିଆ ଓ ସୋରର ବିଭିନ୍ନ ସ୍ଥାନରେ ଲୁଟ୍ର ସମ୍ପୃକ୍ତ ଥିବା ଆଜି ସିମୁଳିଆ ଥାନା ପରିସରରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ବାଲେଶ୍ୱର ଏସ୍ପି ରାଜପ୍ରସାଦ, ଭଦ୍ରକ ଏସ୍ପି ସମେତ ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ, ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଉକ୍ତ ଲୁଟେରାଙ୍କୁ ନିକଟରୁ ୪,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା, ଲୁହା ରଡ୍, ଏକ ଛୁରୀ, ୪ଟି ରୂପା ମୁକୁଟ, କଂସା ଗରା ଜବତ କରାଯାଇଛି।
ସେଇ Simulia police station case number 63 ଯେଉଁ ରେଜିଷ୍ଟ୍ରେସନ ହେଇଛି ଆମର 15 ତାରିଖର ଘଟଣା ଏଇଟା। ସେ ହତ୍ୟା ଉଦ୍ୟମ ଥିଲା ଏବଂ ଟଙ୍କା ପଇସା ଲୁଟ୍ ଆଉ ଜୁଏଲାରୀ ଲୁଟ୍ର ଉଦ୍ୟମ କରିଥିଲେ। ଇମିଡ଼ିଏଟଲି ପୁଲିସ ଆକ୍ଟିଭ କରିକିରି Simulia police under leadership Balasore SP ସାଙ୍ଗେ ସାଙ୍ଗେ ଆମେ ଏଟାକୁ ରାତାରାତି ସ୍ପଟ୍ରେ ଆସିଥିଲେ ପୁଲିସ, ଇନକ୍ଲୁଡ଼ିଂ ଏସ୍ପି ଆସିଥିଲେ ସ୍ପଟ୍ରେ। ମୁଁ और ଭଦ୍ରକ ଏସ୍ପି ତାକୁ ମନିଟରିଂ କରୁଥିଲୁ ବର୍ଡ଼ରରେ और ଇମିଡ଼ିଏଟଲି ଆମେ ତାକୁ ସିରିୟସଲି ନେଇକିରି inter district border surveillance and ନାକା ବ୍ଲକିଂ କରିଥିଲୁ ସେଇଦିନ ହିଁ। ଆଉ ସେଇ ଦୁଇ ଜଣ ଏକ୍ୟୁଜ୍ ଯେଉଁମାନେ ଏଇ କାଣ୍ଡ କରିଥିଲେ ତାଙ୍କୁ ଇମିଡ଼ିଏଟଲି ଗୋଟେ ଫିଲ୍ମ ଷ୍ଟାଇଲରେ ଆରେଷ୍ଟ କରାଯାଇଥିଲା। ବାସୁଦେବପୁର ଆଇଆଇସିଙ୍କର ଏଥିରେ ବହୁତ ବଢ଼ିଆ ରୋଲ୍ ଅଛି। ସେ ତାକୁ ଚେଜ୍ କରିକିରି ଦୁଇ ଜଣ ବାଇକ୍ରେ ଧରିଥିଲେ ତାକୁ। ତାପରେ ଇଣ୍ଟ୍ରୋଗେସନ୍ ପରେ ଜଣାପଡ଼ିଥିଲା କି ସେମାନେ କନଫେସ୍ କରିଥିଲେ କି ସେମାନେ ହିଁ ଘଟଣା ଘଟେଇଥିଲେ। ଆଉ ଏଇ କେସେସ୍ରେ ଆମର ସିଜ୍ ହେଇଛି ୱିପନ୍ ଅଫ୍ ଅଫେନ୍ସ ଯେଉଁଟା କହୁଛନ୍ତି ଅର୍ କ୍ୟାସ୍ ସିଜ୍ ହେଇଛି, ପୁରା ସିଜ୍ ହେଇନି, କିଛି କ୍ୟାସ୍ ସିଜ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଆଣ୍ଡ ଇଣ୍ଟ୍ରୋଗେସନ୍ ଆମର ଜାରି ଅଛି। ବଟ୍ କ୍ୱିକ୍ ଆକ୍ସନ୍ ଥିଲା ପୁଲିସର, response was very very quick. और ଆମର ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ସାଙ୍ଗେ ସେ ଜାଗାକୁ ପହଞ୍ଚିଥିଲେ। ଆଣ୍ଡ ମୋଡସ୍ ଅପରେଣ୍ଡି ଯେଉଁଟା ଥିଲା କି ଏଇଥିରେ ସେମାନେ ଅଲରେଡ଼ି ରେକିର ମତଲବ ହେଉଛି ସେମାନେ ତାକୁ ଅବଜର୍ଭ କରିଛନ୍ତି ଆଗରୁ, ଦୋକାନ କେତେବେଳେ ବନ୍ଦ କରୁଛନ୍ତି, ତାଙ୍କର ଆକ୍ଟିଭିଟିସ୍। ମହିଳାଙ୍କର ଅବସ୍ଥା ଟିକେ କ୍ରିଟିକାଲ ଅଛି, ଏବେ ତାଙ୍କୁ ଟ୍ରିଟମେଣ୍ଟରେ ଅଛନ୍ତି ଅଶ୍ୱିନୀ ହସ୍ପିଟାଲରେ। Hopefully she will survive. ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ପର୍ଟିକୁଲାରଲି ଭଦ୍ରକ ଏରିଆର, ନାଇକାଣ୍ଡି ଏରିଆର ବୋଲି ଜଣାପଡ଼ିଛି। ସେମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଏଇ ମୋଡସ୍ ଅପରେଣ୍ଡିରେ ଆସିକିରି ତାଙ୍କ ନାଁରେ ଫର୍ଦର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଚେକ୍ କରୁଛୁ। ଆହୁରି କିଛି ଇଭେଣ୍ଟ କରିଥାଇ ପାରନ୍ତି ସେମାନେ। ତାଙ୍କର ଯେଉଁ ଅପରେସନାଲ ଏରିଆ ଅଛି, କିଛି କିଛି ଡିଷ୍ଟ୍ରିକ୍ଟରେ ଯଦି କରିଥିବେ ତାକୁ ଆମେ ଇନଫର୍ମ କରିକିରି ଫର୍ଦର ତାକୁ କରିବୁ, ଆକ୍ସନ୍ ନେବୁ ତାଙ୍କ ଉପରେ। କୋଇଲାରେ ବି ବହୁତ ହେଭିଲି କ୍ରାକଡାଉନ୍ କରିଛୁ ଆମେ ଲାଷ୍ଟ ପର୍ଟିକୁଲାରଲି 3 ମନ୍ଥସ୍ ଭିତରେ। ଆମେ ସମସ୍ତେ ଅକ୍ଟୋବରରେ ଜଏନ୍ କରିଛୁ ମୋଷ୍ଟଲି, ମୁଁ ଇନକ୍ଲୁଡ଼ିଂ ଏସ୍ ପି ମାନେ। ମୁଁ କାମ କରୁଥିଲି ଟିକେ ଆଗରୁ, ଯେଉଁ ଦଙ୍ଗା ପରେ ପରେ ଆସିକିରି ମ୍ୟାନେଜମେଣ୍ଟ କରିବା ପାଇଁ ଆସିଥିଲି, ବଟ୍ ପୋଷ୍ଟିଂ ସମସ୍ତଙ୍କର ବାଇ ଆଣ୍ଡ ଲାର୍ଜ ଅକ୍ଟୋବର ପରେ ପରେ ହେଇଛି। ଲାଷ୍ଟ 3 ମନ୍ଥସରେ ଆପଣ ଯଦି ଡାଟା ଦେଖିବେ, ପୁରା ହୋଲ୍ ଇୟର୍ର ଡାଟା ଲାଷ୍ଟ 23ର ଦେଖିବେ, ତାର ଡବଲ୍ ହେଇଯାଇଛି in term of seizure of the coal, number of registration of the cases, number of cattle theft vehicle seizure, number of cases registered, number of accused arrested and forwarded to the court of law. ତ କାମ ହେଇଛି, ବଟ୍ ଆହୁରି we are now emphasize ଆମେ ଦେଇଛୁ, ଯେମିତି ଭଦ୍ରକ ଏସ୍ ପି କହୁଥିଲେ, ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ ଯେଉଁ ମିଟିଂ ହେଇକିରି ଯେଉଁ କୋଅପରେସନ୍ ଆସୁଛି ସେଇଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ, because କ୍ରିମିନାଲ୍ସର କିଛି ବାଉଣ୍ଡ୍ରି ନାହିଁ। ସେ ଦେଖନ୍ତୁ, ମୋଷ୍ଟ ଅଫ୍ the କେସେସ୍ରେ ଭଦ୍ରକରୁ ଆସିକି ଏଠି ଘଟଉଛନ୍ତି, ସମଟାଇମ୍ସ ଇଣ୍ଟର ଷ୍ଟେଟ୍ର ଗ୍ୟାଙ୍ଗ ଆସିକି କରିକି ଯାଉଛନ୍ତି। ତେଣୁ କେମିତି ତାକୁ କ୍ରାକଡାଉନ୍ କରିପାରିବୁ ତାର ଉପରେ ଆମେ ଚିନ୍ତା କରିଛୁ ଆଣ୍ଡ ମିଟିଂ ମଧ୍ୟ କରିଛୁ ହେଡ଼କ୍ୱାର୍ଟରରେ। ବାଲେଶ୍ୱର ରେଞ୍ଜରେ ମଧ୍ୟ ମୁଁ ମିଟିଂ କରିଛି ବହୁତ ବାର, ଏବେ ବି ମିଟିଂ କରିଛନ୍ତି। ଅର୍ ପର୍ଟିକୁଲାରଲି this case ଯେଉଁ କହୁଛନ୍ତି, ଏଇ ଆଟେମ୍ପ୍ଟ ମର୍ଡର କେସ୍ ସୋରର, ଏଇ ଯେଉଁ ସିମୁଳିଆର, ଏଇଟା ବହୁତ ହି ସିରିୟସଲି ସେଦିନ ଆମେ ନେଲୁ। 8 ଓ କ୍ଲକ୍ରେ ସେମାନେ ଦେଖିଛନ୍ତି, 9, 9:30 ସୁଦ୍ଧା ଘଟଣା ଜାଣି ଯାଇଥାନ୍ତି। ଏସ୍ ପି ନିଜେ 12ଟା ସୁଦ୍ଧା ଆସିକି ସ୍ପଟ୍ରେ ଥିଲେ। ମୁଁ और ଭଦ୍ରକ ଏସ୍ ପି ଥିଲୁ ସେଦିନ ବାସୁଦେବପୁର ଏରିଆରେ ଆଣ୍ଡ ବାସୁଦେବପୁର ଆଇଆଇସିକୁ ଆଲର୍ଟ କରିକି ଏଇ କେସ୍ଟାକୁ କ୍ରାକଡାଉନ୍ ଇମିଡ଼ିଏଟଲି ହେଇପାରିଛି। This is the response, ମାନେ କ୍ୱିକେଷ୍ଟ ରେସ୍ପନ୍ସ ହେଇଛି। ଚୋରି କରିଛନ୍ତି କିଛି କିଛି, ଆଟେମ୍ପ୍ଟ ତାକୁ ମାରି ଦେଇଛନ୍ତି, ତାପରେ କିଛି ଟଙ୍କା और କିଛି ଜୁଏଲାରୀ ନେଇଛନ୍ତି। ଏବେ ସେ ଲେଡି ଯିଏ ଅଛନ୍ତି ଭିକ୍ଟିମ୍, ସେ କଥା କହିପାରୁନାହାନ୍ତି। ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇପାରିନୁ ଏପର୍ଯ୍ୟନ୍ତ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।